ଡିୟର ଫ୍ରେଣ୍ଡସ୍, ଗାୟତ୍ରୀ ଟିଭିର ହେଲ୍ଥ is wealth କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଏପିସୋଡରେ କାନ ଭିତରେ ପଶିଯାଇଥିବା କୌଣସି ଜିନିଷକୁ ବାହାର କରିବାର ଚାରିଟି ସହଜ ଉପାୟ ବିଷୟରେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଲେଖାଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ସାଧାରଣତଃ ପ୍ରତି ମାସରେ ଅନ୍ୟୁନ ଏକଥର କାନ ସଫା ନ କଲେ କାନ ଭିତରେ ମହମ ଭଳି ମଇଳା ଜମି ରହିଯାଏ। ଏହା ବ୍ୟତୀତ କାନରେ ଛୋଟ ଛୋଟ ପୋକ ବା କୀଟ, ପିମ୍ପୁଡ଼ି ଆଦି ପଶିବା ସହିତ ବେଳେବେଳେ ଖଜୁରିଆ ବିଛା ମଧ୍ୟ ପଶିଯାଇଥାଏ। ଅନେକ ସମୟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ମଞ୍ଜି ବା ଶସ୍ୟଦାନା କିମ୍ବା ଗୋଡ଼ି ମଧ୍ୟ ପଶିଯାଇଥାଏ। ତେବେ କାନ ଭିତରୁ ଏସବୁ ଜିନିଷ ଆମେ ଘରେ ଥାଇ କିପରି ସହଜରେ ବାହାର କରିପାରିବା, ତାହାର ଚାରିଟି ଜବରଦସ୍ତ ଉପାୟ ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, କାନରେ ମହମ ଭଳି ମଇଳା ଜମି ରହିଥିଲେ କେମିତି ବାହାର କରିବା? ଏଥିସକାଶେ ଆମକୁ ଔଷଧ ଦୋକାନରୁ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଲିକ୍ୱିଡ଼ ଆଣିବାକୁ ପଡ଼ିବ। 1 ଚାମଚ ପାଣିରେ 2ରୁ 3 ବୁନ୍ଦା ହାଇଡ୍ରୋଜେନ୍ ପେରକ୍ସାଇଡ୍ ଲିକ୍ୱିଡ଼ ପକାନ୍ତୁ ଏବଂ ଏହାକୁ ଡ୍ରପର ଦ୍ୱାରା କାନ ଭିତରେ ପକାନ୍ତୁ। 3-4 ମିନିଟ୍ ପରେ କାନ ସଫା କରିବା ବଡ୍ ଦ୍ୱାରା ମଇଳାକୁ ସଫା କରିଦିଅନ୍ତୁ। ଅଧିକ ମାତ୍ରାରେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ପକାଇବା ଉଚିତ ନୁହେଁ କିମ୍ବା ଶିଶୁମାନଙ୍କ କାନରେ ମଧ୍ୟ ଏହା ଦେବା ଅନୁଚିତ। କାନର ଅନ୍ୟ କୌଣସି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଏହା ଦେବା ଅନୁଚିତ। ନମ୍ବର 2, କାନରେ ପିମ୍ପୁଡ଼ି ବା କୀଟ ପଶିଥିଲେ କିପରି ବାହାର କରିବେ? ଏଥିପାଇଁ କିଛି ସୋରିଷ ତେଲକୁ ଅଳ୍ପ ଉଷୁମ କରି ରାତିରେ ଶୋଇବା ସମୟରେ କାନରେ ପକାଇ ଶୋଇଯାଆନ୍ତୁ। ପରଦିନ ସକାଳୁ ଉଠି କାନ ସଫା କରିବା ବଡ୍ ଦ୍ୱାରା କାନକୁ ସଫା କରନ୍ତୁ। ଏହି ଉପାୟ ସମୟ ସାପେକ୍ଷ ହୋଇପାରେ, ମାତ୍ର ଏହା ସବୁଠୁ ସହଜ, ଉପକାରୀ ଏବଂ ବିପଦମୁକ୍ତ ଉପାୟ ଅଟେ। ନମ୍ବର 3, କାନରେ ଖଜୁରୀ ବିଛା ପଶି ଯାଇଥିଲେ କେମିତି ବାହାର କରିବେ? ଏଥିପାଇଁ ଅଳ୍ପ କିଛି ପାଣିରେ ସିନ୍ଧି ଲୁଣ ବା ସୈନ୍ଧବ ଲବଣ ମିଶାନ୍ତୁ ଏବଂ ସେହି ଦ୍ରବଣକୁ ଡ୍ରପର ଦ୍ୱାରା କାନରେ ପକାନ୍ତୁ। କିଛି ସମୟ ମଧ୍ୟରେ ଖଜୁରିଆ ବିଛା ଆପେ ଆପେ ବାହାରି ଆସିବ। ନମ୍ବର 4, କାନରେ ଛୋଟ ଛୋଟ ମଞ୍ଜି, ଶସ୍ୟଦାନା କିମ୍ବା ଗୋଡ଼ି ପଶି ଯାଇଥିଲେ କିଭଳି ବାହାର କରିବେ? ଏଥିପାଇଁ ପ୍ରଥମେ 10ରୁ 20 ଏମ୍ଏଲ୍ର ପ୍ଲାଷ୍ଟିକ୍ ସିରିଞ୍ଜରେ ପରିଷ୍କାର ପାଣି ଭର୍ତ୍ତି କରନ୍ତୁ। ଏହାପରେ କାନର ମୁହଁକୁ ସାମାନ୍ୟ ତଳକୁ ନୁଆଇଁ ରଖି ସିରିଞ୍ଜ ଦ୍ୱାରା କାନ ଭିତରକୁ ଜୋରରେ ପ୍ରେସର ଦେଇ ପାଣି ମାରନ୍ତୁ। କାନରେ ଜୋରରେ ଶବ୍ଦ ହେଲେ ବି ଭୟ କରିବା ଅନୁଚିତ। ଏମିତି 2-4 ଥର ପାଣି ମାରିବା ପରେ ପାଣିର ପ୍ରେସର ଦ୍ୱାରା କାନ ଭିତରେ ପଶି ଯାଇଥିବା ଧାନ, ହରଡ଼, ମୁଗ, ମକା ମଞ୍ଜି ଆଦି ଅତି ସହଜରେ ବାହାରି ଆସିଥାଏ। ଏହି ଉପାୟରେ ମଧ୍ୟ କାନରୁ ପିମ୍ପୁଡ଼ି, ଛୋଟ ଛୋଟ ପୋକ ମଧ୍ୟ ବାହାର କରାଯାଇପାରିବ।